ଗଭର୍ଣ୍ଣମେଣ୍ଟର ନିୟମ, ଗଭର୍ଣ୍ଣମେଣ୍ଟ ସୁନ୍ଦର କରିବ ତାର ଓଡ଼ିଶାର ରାଜଧାନୀକୁ, ଆମେ ମାନୁଛୁ ରାଜଧାନୀ ସୁନ୍ଦର କରୁ। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଜାଗାରେ ଯେତିକି ସୁନ୍ଦର ହେବା କଥା ସେତିକି ହେଉଛି କି? ତାର ପ୍ରପର ୟୁଟିଲାଇଜେସନ ହେଉଛି କି? ସେତିକି କାମ କରୁଛନ୍ତି କି? ଆପଣ ନିଜେ ଚିନ୍ତା କରନ୍ତୁ। ଯେଉଁ କମିଶନର ଆସୁଛନ୍ତି ତାଙ୍କ ପିରିୟଡ଼ରେ କିଛି କରିଦେଉଛନ୍ତି, ତାପରେ ଫେର ବନ୍ଦ। କିନ୍ତୁ ଆମ ପାଇଁ କ'ଣ କଲେ? ଯେଉଁ ଅପରାଜିତା ଷଡ଼ଙ୍ଗୀ ଥିଲେ ମ୍ୟାଡ଼ାମ କମିଶନର, ସେତେବେଳେ ସେ କିଛି ଉଠା ଦୋକାନୀ ପାଇଁ କାମ କରିଦେଲେ। ଆମେ ତାଙ୍କୁ ଏବେ ସେ ଆମର ବର୍ତ୍ତମାନ ଏମପି ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ, ଯେମିତି କାଲି ଖୋର୍ଦ୍ଧାରେ 222ଟା ଭେଣ୍ଡିଂ ଜୋନ୍ କରିକି ଦେଇଛନ୍ତି ଗତକାଲି, ସେମିତି ଆମ ଭୁବନେଶ୍ୱରରେ ସବୁ ଜୋନ୍ରେ କିଛି ନା କିଛି କରି ଆମକୁ ଫାଷ୍ଟ ଷ୍ଟାଣ୍ଡିଂ କରି ବସେଇ ଦିଅନ୍ତୁ, ତାପରେ ଦ୍ୱିତୀୟ ପରିସ୍ଥିତିରେ କରନ୍ତୁ, ତୃତୀୟ ପରିସ୍ଥିତିରେ କରନ୍ତୁ। ହଠାତ୍ ତ କରିପାରିବେ ନାହିଁ ନା, ଆମେ ଚାହୁଁଛୁ, କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ସେଇଠାରେ ରଖନ୍ତୁ। ଆମେ ପେଟ ପୋଷିବୁ କେମିତି? ଆମେ ଚଳିବୁ କେମିତି? ବଞ୍ଚିବୁ କେମିତି? ଆମ ପିଲା ଛୁଆଙ୍କୁ ବଞ୍ଚେଇବୁ କେମିତି?
କେତେ ଏଇ ଯୋଉ ପ୍ରବାସୀ ଭାରତ ଦିବସ ହେଲା, କେତେ
ମିନିମମ୍ 500ରୁ 1000 ଲୋକଙ୍କୁ ନା କିଛି ଏପର୍ଯ୍ୟନ୍ତ ହେଇନି। କମିଟମେଣ୍ଟ କରିଲେ ଗୋଟାଏ ଦୁଇଟା ଜାଗାରେ, ସେଟା ବି କିଛି ଦେଲେନି। କହୁଛନ୍ତି ବୁଝିବା, କମିଶନର ଆସନ୍ତୁ, କମିଶନର ବୁଝନ୍ତୁ, ଏଇ ଟାଇପ୍ର।
ପ୍ରମୁଖ ଦାବି?
ଆମେ ସେଇଥିପାଇଁ ଆଜି ସମସ୍ତେ ସାରା ଭୁବନେଶ୍ୱରକୁ ଆଜି ଡାକିଛୁ। ସବୁ ଉଠା ଦୋକାନୀ ଭାଇମାନେ, ସଂଘମାନେ ଆସିଛନ୍ତି ତାର କିଛି ବିହିତ ବ୍ୟବସ୍ଥା କରିବା ପାଇଁ। ଆଜି ଯେଉଁ ମନ୍ତ୍ରୀ, ଏମଏଲଏ, ଏମପି ଆସୁଛନ୍ତି, ସେ ଯାହା ବିଚାର କରିବେ ଆମେ ତାଙ୍କ କତିରେ ମାଗି ନେବୁ ଆମ ଦାବି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।